ବହୁତ ଦୁଃଖିତ ଏବଂ ମର୍ମାହତ, ମାନନୀୟ ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କର ଦେହାନ୍ତ ହେଇଯାଇଛି। ସେ ତ ରାଜନୀତିରେ ଜଣେ ପିତାମହ ଭୀଷ୍ମଠୁ ଆରମ୍ଭ କରି ବହୁତ କିଛି ସେ ଥିଲେ, କିନ୍ତୁ ମୋର ତାଙ୍କର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଥିଲା। ସେ ଜଣେ ଅତି ଉତ୍ତମ ଲୋକ, ଭଲ ଲୋକ, ପରୋପକାରୀ ଲୋକ। ସେ ଯେତେବେଳେ ପଦପଦବୀରେ ଥାଆନ୍ତି, ତାଙ୍କ ନଜରକୁ ଯେକୌଣସି ଜିନିଷ ଆସେ, ସେ କରନ୍ତି ଲୋକଙ୍କ ପାଇଁ। ଆଉ ମୋତେ ବହୁତ ଭଲ ଲାଗେ, ମୁଁ ତାଙ୍କ ସହିତ ଏଠି ମର୍ଣ୍ଣିଂ ୱାକ୍ ମ୍ୟାକ୍ସିମମ୍ ଦିନ କରେ, ଟିକେ ଦୁଃଖ ସୁଖ ହୁଏ, କଥୋପକଥନ ହୁଏ। ସେଥିପାଇଁ ମୁଁ ତାଙ୍କର ଗଭୀର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ବହୁତ ଦୁଃଖିତ ତାଙ୍କ ମୃତ୍ୟୁ ପାଇଁ।
ସାର୍, ସେ ଯେଉଁଭଳି ଭାବରେ ଦୀର୍ଘ ଦିନରୁ ରାଜନୀତିରେ ଥିଲେ, 1979 ମସିହାରୁ ସେ ଯେଉଁଭଳି ଭାବରେ କାଉନସିଲରରୁ ବାଚସ୍ପତି ପର୍ଯ୍ୟନ୍ତ ଆସିଲେ, 7 ଥରର ବିଧାୟକ, ତାଙ୍କର ଯେଉଁଭଳି ଭାବରେ ବହୁ କାମ କରିଯାଇଛନ୍ତି ସାର୍, ସେ କେତେ ତାଙ୍କର ଯେଉଁ କ୍ଷତି କେତେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି ହେବ ରାଜନୀତିରେ, ଭେକୁମ୍ ସୃଷ୍ଟି ହେବ। ପର୍ଟିକୁଲାରଲି ଗଞ୍ଜାମ ଜିଲ୍ଲା ପାଇଁ ଲୋକମାନେ ତାକୁ ସବୁଦିନ ମନେ ରଖିବେ ଏବଂ ତାଙ୍କର ଯେଉଁ ଭେକୁମ୍ ସୃଷ୍ଟି ହେଉଛି ସେଇଟା ପୂରଣ କରିବା ପାଇଁ ସମୟ ଲାଗିବ। ଏବଂ ସେ ଜଣେ ବହୁତ ବିଶିଷ୍ଟ ରାଜନୈତିକ ବ୍ୟକ୍ତି ଥିଲେ, ସବୁ ପଦପଦବୀରେ ଥିଲେ, କିନ୍ତୁ ସେ କେବେ ଗର୍ବ ଅନୁଭବ କରୁନଥିଲେ, ବହୁତ ଅମାୟିକ ଲୋକ ଥିଲେ। ଆଉ ମୁଁ ନିଜକୁ ଧନ୍ୟ ମନେ କରେ, ତାଙ୍କ ସହିତ ବହୁତ ମିଶିଛି, ମର୍ଣ୍ଣିଂ ୱାକ୍ ସଦାବେଳେ କରେ, ଯେହେତୁ ମୋ ଘରଟା ଲାଗିଛି ତାଙ୍କ ଘରକୁ, ଏବଂ ମୁଁ ତାଙ୍କୁ ସଦାବେଳେ ସମ୍ମାନ ଦେଇ ଆସିଛି। ଆଜି ମଧ୍ୟ ତାଙ୍କର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଯେଉଁଭଳି ଭାବରେ ପରବର୍ତ୍ତୀ ପିଢ଼ିର ଯେଉଁ ରହିଛନ୍ତି ରାଜନେତା, ତାଙ୍କ ପାଇଁ ମଧ୍ୟ ପ୍ରେରଣା ଥିଲେ। ଯେଉଁଭଳି ଭାବରେ ବାଚସ୍ପତି ଥିବା ସମୟରେ, କୋଭିଡ ସମୟରେ ସେ ଇ ବିଧାନସଭା କଥା ମଧ୍ୟ ସେ ନେଇକରି ଚାଲିଥିଲା। ଆଉ
ତାଙ୍କୁ ଯେତେବେଳେ ଯେଉଁ ପୋଜିସନ୍ ମିଳିଛି, ସେ ତାଙ୍କୁ ବହୁତ ଭଲ ସୁଚାରୁ ରୂପେ ତୁଲେଇଛନ୍ତି ଏବଂ ପାଳନ କରିଛନ୍ତି। ସେଥିପାଇଁ ମଧ୍ୟ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସମ୍ମାନ କରନ୍ତି।